Guys, welcome back to my channel Ayesha ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବିଲ ବୁଲିବାକୁ ଆଇଛି। ଆମେ ତ ଭଲ ଜାଗାକୁ ଆଇଛେ, ଦେଖିଲା ସବୁ କାଦୁଅ ପଙ୍କ। ଇ ପବନ ହେଉଛି ଯେ ମୋ ଛତା ଉଡ଼ି ଯାଉଛି। ମୁଁ କେମିତି ଧରିବି ଭାବୁଛି। ଏଇଠି ତ ପଙ୍କ ହେଇଛି, କେମିତି ଯିବି ସେ ବଡ଼ ବିଲକୁ, ପୁରା ଚିନ୍ତା। ପୁଅ, ଇଆଡ଼କା ଇଆଡ଼କା ଇଆଡ଼କା, ଖରା ବେଶୀ ହେଉଛି। ଆମେ ବିଲକୁ ଆଇଥିଲୁ ଟିକେ ବୁଲିବାକୁ, କିନ୍ତୁ ଇଏ କାନ୍ଦି ବୋବେଇକି ପୁରା ଆସିଛି ହାରି। ଏ ଡକା ଆପଣମାନଙ୍କୁ ଦେଖୁଛି ଏବେ ଚାରିପଟର ଭିଉ। କି ପବନ ଯେ ଆଉ ରହି ହଉନି ଏଇଠି, ମୋ ମୁଣ୍ଡ ବୁଲେଇ ଯାଉଛି। ୟାର ତ ପୁରା ଚୁଟି ହେଇଗଲାଣି। ଏଠି କୁଳିଆ ଅଛି। ଆଉ ଯେତେବେଳେ ଧାନ ସବୁ ବଡ଼ ହେଇଯିବ, ସେତେବେଳେ ଲୋକମାନେ ଆସିକି ରାତିରେ ଏଠି ଜଗନ୍ତି, କାହିଁକିନା ଇଆଡ଼େ ବାରହା ଆଉ ହାତୀ ଅଛନ୍ତି। ସେପଟେ ମୁଁ ଆଇଲା ଦେଖିଥିଲି, ଛୋଟ ଛୋଟ ହାତୀ ଅଛନ୍ତି, ପାଣିରେ ଖେଳୁଛନ୍ତି। ହେ ଭଗବାନ, ମୁଁ କହିଥିଲି ହାତୀ ବୋଲି ମଇଁଷି। ଆମ ପୁଅ ଜାଣିଛି, କିନ୍ତୁ ମଇଁଷି ଜଗନ୍ତି ଆମ ପୁଅ ଜାଣିଛି, ଏଇ ମେଣ୍ଟ ଟୋକାଟା ଜାଣିଛି। ଏବେ ମୁଁ ଟିକେ ରିଲ୍ସ କରିବି। ଆପଣ ତ ଜାଣିଛନ୍ତି ଏଇ ଯୋଉ ପଙ୍କ କେମିତି ହେଇଛି। ଆମେ ଏଇନା ଯିବୁ, ଯେତେବେଳେ ଗଲେ ଯିବୁ, ସେତେବେଳେ ଆପଣ ଦେଖିବୁ କେତେ ଭୟ ହେଇଛି। ସେ ଭାଟ ବଡ଼ ଯୋଉ ଜଙ୍ଗଲ, ଆପଣ ଦେଖିଲେ କାବା ହେଇଯିବେ।
କାବା ଯିବେ।
ଫାଇନାଲି ମୁଁ ଯାଉଛି ରିଲ୍ସ କରିବା ପାଇଁ।
ରିଲ୍ସ କରିବି।
ଦେଖନ୍ତୁ, ମୁଁ ଯାହା କହୁଛି ସେ କହୁଛି, ବାର ବାର ରିପିଟ୍ କରୁଛି, ମୋ ମୁଣ୍ଡ କଣ ହେଇଯାଉଛି। ଏ କେତେ ଜୋରେ ପବନ ହେଲା, ମୋ ଛତା ଉଡ଼ିଯିବ। ଏଇ ମାଲୋ, ଉଡ଼ିଗଲା। ଫାଇନାଲି ଦେଖନ୍ତୁ, ମୋ ଛତା ଉଡ଼ିଗଲା, ପବନ ହଉଛି ଏଡ଼େ ଜୋରେ। ତ ଖରାରେ ଠିକ ତୋତେ କହିଲି ଇଆଡ଼ିକି।
କାଚ କାଟି।
ଫାଇନାଲି ଆମେ ଆସି କୁଡ଼ିଆ ପାଖରେ ପହଞ୍ଚିଗଲୁ।
ମୁଁ ପାଣି
କୁଡ଼ିଆରେ ଛପରା ହେଇନି।
ମୁଁ ପାଣି ପିଇବି।
ତ ସେଥିପାଇଁ କି ଆମେ ଏଇନା ଟିକେ ପାଣି ପିଇବୁ। ହଉ, ନେ ପାଣି ପିଇଦେ। ଫାଇନାଲି ଏବେ ଆମେ ପାଣି ପିଇବୁ, ତାପରେ ଟିକେ ଏଇଠି ଟିକେ ବସିବୁ, ମାନେ ସେଇଟା କୁଡ଼ିଆ ତ ହେଇନି ନା, ତ ସେଥିପାଇଁ ଟିକେ ରିଲ୍ସ କରିବୁ। ପାଣି ରିଲ୍ସ କରିବୁ ଆଉ।
ରିଲ୍ସ କରିବୁ। ରିଲ୍ସ କରିବୁ ଆଉ।
ଦେଖି ତ ମୁଁ ଯାହା କହୁଛି ପୁରା ବାରମ୍ବାର ବାରମ୍ବାର ରିପିଟ୍ କରୁ। ସେଠି ଏଠି ଦିଥର ରିପିଟ୍ କଲାନି। ଫାଇନାଲି ମୁଁ ଯାଉଛି ରିଲ୍ସ କରିନା। ଏଇ ଗୋଟେ ଲୋକେସନ ଆଉ ଗୋଟେ ଲୋକେସନକୁ ଯିବି, ମୁଁ ଦେଖେ ସେ ଜାଗାଟା କେମିତି ହେଇଛି। ଫାଇନାଲି ସେ ଜାଗାରୁ ସେଠି ତ ଯାହା ଖାଲି ଖରା ହଉଥିଲା, ଏଠି ବସିଲା ମାନେ ପୁରା ଶାନ୍ତି ଲାଗୁଛି। ଆଉ ଏଠି ମୁଁ ଏବେ ଟିକେ କିଛି ସମୟ ବସିବି, ତାପରେ ଟିକେ ରେଷ୍ଟ କରିବି।
ବସିବୁ କୋଉଠି?
ଏଇଠି ବସୁନ, ଏଇଠି ବସ, ଏଇଠି ବସ।
କୋଉଠି କୋଉଠି ରହୁନୁ? ପିମ୍ପୁଡ଼ା।
ତାପରେ ଯାଇକି ତ ମତେ ବସିବାକୁ କହୁଛି, ମୁଁ କେମିତି ବସିବି? ମତେ ତ ଭାରି ଏଠି ଜଞ୍ଜାଳ ସବୁ ଚାଲୁଛନ୍ତି, ମତେ ଲାଗୁଛି। ପାଣି ବୋତଲ ନେଇକି ଆଇଛୁ, ପାନୀୟ ନେଇକି ଆଇଛୁ, ସବୁ ନେଇକି ଆଇଛୁ। ବେଲା ଆମେ ସବୁ ନେଇକି ଆଇଛୁ। ଯଦି କିଛି ନା ନେଇକି ଆସିଥାନ୍ତୁ ତାହେଲେ ଗଲା, ଆଉ ଏଇଠି ଏକାଥରେ ଆବସେଣ୍ଟ ପଡ଼ିଯିବ। ଘରକୁ ଗଲୁ, ବାଟରେ ଦେଖେଇବି ଆମେ କୋଉ କୋଉ ବନ ଦେଇକି ଆଇଛୁ। ଚାଲ, ହେଲେ ଆମେ ବନ ଭିତରେ ଏଣ୍ଟ୍ରି କଲୁ।
ଏଠି କଲୁ ଗାଡ଼ି।
କି ବନ ହେଲା ମା, ଆମେ କୋଉ ପଟେ ଆଇଛୁ ଭିଡିଓ କରିବାକୁ? ଇ ବୋଉଲୋ, ତ କାଦୁଅ ହେଇଗଲା ଲୋ ଗୋଡ଼ ଲୋ, ଇଲୋ ମାଲୋ, ଦେଖ ଗୋଡ଼। ଫାଇନାଲି ଏଇଟା ହଉଛି ଆମ ଗାଁ ଭିତର ଜଙ୍ଗଲର ଭ୍ୟୁ। ଆମେ ତ ସବୁ ଜିନିଷ ତ।
ଜିଆଡି ଗୀତା କଲେଜ ଆଉ ଇଞ୍ଜିନିୟର କଲେଜ ଆପଣମାନେ ଦେଖୁଛି ଏଇଠି। ବାବା ଲୋ, ମୁଁ ମରିଯିବି ଲୋ, ଏ ରାସ୍ତାରେ କେମିତି ମୁଁ ଯାଉଛି ଛୁଆ ପିଲାକୁ ଧରିକି। ଆମେ ଏବେ ସନ୍ଧ୍ୟାରେ ଘରକୁ ଫେରୁଛୁ। ଦେଖ ଦେଖ, ଗୀତା କଲେଜ, ଗୀତା ଗୀତା। ଆଜି ଜଙ୍ଗଲରେ ବୁଲି ବୁଲି ମଜା ଆସୁଛି। ଫାଇନାଲି ଆମେ ଏବେ ଗୋଡ଼ ପୁରା କାଦୁଅ ହେଇଯାଇଛି ବୁଲି ବୁଲି। ଫାଇନାଲି ପୁଣି ଆମେ ଏବେ ଜଙ୍ଗଲ ପଟେ ଯିବୁ। କି ଭାଗ୍ୟ ଆମର ରେ! ପଛପଟୁ ଏ ପାହାଡ଼ କେମିତି ସୁନ୍ଦର ଦେଖାଯାଉଛି। ମିଳିଗଲା ଗୋଟେ ନଳ ଗୋଡ଼ ଧୋଇବାକୁ। ମୋ ମାଉସୀ, ମୋ ମାଉସୀ ଦେଖନ୍ତୁ, ମାନେ କଲ ମାରୁଛି, ଗୋଡ଼ ଧୋଉଛି ଆମ ପୁଅ। ଫିଲ୍ଡ ପାଖରେ ବି ଗୋଟେ କଲ ଥିଲା, ସେଇଥିପାଇଁ ଆମେ ଗୋଡ଼ ଧୋଇକି ଘରକୁ ଯିବୁ। ଏବେ ଆମେ ଯାଉଛୁ ଘରକୁ। ମୁଁ ଏବେ ଫାଇନାଲି ଆସିକି ମୁଁ ଏବେ ଘରେ ପହଞ୍ଚିଗଲି। ଆଉ ଦେଖିଲେ ତାପରେ ମାନେ କେମିତି ପଙ୍କ କାଦରେ ମୁଁ ରିଲ୍ସ କଲି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍କୁ। ଟାଟା।